ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିସି। ଆଜିଠାରୁ ଦୁଇଟି ପର୍ଯ୍ୟାୟରେ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାୟନ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଆଜିଠାରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ପ୍ରାୟ 6500 ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିବାକୁ ହେବେ ନିୟୋଜିତ। ପରଲୋକରେ ବରିଷ୍ଠ ବିଜେଡି ନେତା ଦାମ ରାଉତ। ସକାଳ 5ଟା 23 ମିନିଟ୍ରେ ହେଲା ଦେହାନ୍ତ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ତାଙ୍କ ପରିବାର ପକ୍ଷରୁ ମିଳିଲା ସୂଚନା। କମ୍ ସନ୍ତାନ ଜନ୍ମ କରୁଛନ୍ତି ଭାରତୀୟ। ପ୍ରଜନନ ହାର ହେଲା 2ରୁ ବି କମ୍। ରିପୋର୍ଟରେ ଅନୁମାନ କରାଯାଇଛି ଯେ 2050 ସୁଦ୍ଧା ଆହୁରି କମିବ ଦେଶର ଜନସଂଖ୍ୟା। ଭାରତୀୟ ଇତିହାସରେ ହେଲା ପ୍ରଥମ 100 କୋଟି ଅବକାରୀ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦିଲ୍ଲୀର କ୍ଷମତାସୀନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କଲା ଗିରଫ। ଆଜି କୋର୍ଟରେ ହେବେ ହାଜର। ଭାରତକୁ ଝଟକା ଦେଲା ୟୁଏଇ। 87 ଦେଶକୁ ଦେଲା ଭିସା ମୁକ୍ତ ପ୍ରବେଶର ଅନୁମତି। ତାଲିକାରେ ନାହିଁ ଇଣ୍ଡିଆର ନାଁ। 20 ଲକ୍ଷ ଟଙ୍କା ସରକାରୀ ଅର୍ଥ ହଡପ ଅଭିଯୋଗରେ ଭିଜିଲାନ୍ସ ହାତରେ ବନ୍ଧା ହେଲେ ଦାରିଙ୍ଗିବାଡ଼ି ଗୋଷ୍ଠୀ ଶିକ୍ଷା ଅଧିକାରୀ ରସାନନ୍ଦ କର। ବେଙ୍ଗାଲୁରୁରେ 110 ଥର ଅସଫଳ ହେବା ପରେ 75 ଜଣ ସେଫ୍ ମିଶି ତିଆରି କଲେ 123 ଫୁଟର ଦୋସା। ଗିନିଜ୍ ୱାର୍ଲଡ ରେକର୍ଡ କଲା ହାସଲ। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ବଢ଼ିଲା ଅଡୁଆ। 13 ବର୍ଷ ତଳେ ଥାନା ଏଏସ୍ଆଇଙ୍କୁ ମାଡ଼ ମାରିବା ଅଭିଯୋଗରେ କଟକର ସ୍ୱତନ୍ତ୍ର ଏମ୍ପି ବା ଏମ୍ଏଲ୍ଏ କୋର୍ଟରେ ଦାଖଲ ହେଲା ଚାର୍ଜସିଟ୍। ଓଡ଼ିଶା ସମେତ ଚାରି ରାଜ୍ୟରେ ଆଠ ପୋଲିସ ଅଧିକାରୀ ଓ ପାଞ୍ଚ ଜିଲ୍ଲାପାଳଙ୍କୁ ବଦଳି କଲେ ନିର୍ବାଚନ ଆୟୋଗ। କୋର୍ଟ ଅବମାନନା ମାମଲାରେ ନୋଟିସ୍ ଲାଗିବା ପରେ ସୁପ୍ରିମକୋର୍ଟଙ୍କୁ କ୍ଷମା ପ୍ରାର୍ଥନା କଲେ ଯୋଗଗୁରୁ ବାବା ରାମଦେବ। କହିଲେ, ଆଗକୁ ଏଭଳି ଭୁଲ ହେବ ନାହିଁ। ପୂର୍ବରୁ ଚାଲୁଥିବା ବିଜ୍ଞାପନକୁ ହଟାଇ ଦିଆଯିବ। ସୁପ୍ରିମକୋର୍ଟରେ ଦିବ୍ୟାଙ୍ଗଙ୍କ ହେଲ୍ପ ଡେସ୍କ ଉଦ୍ଘାଟନ କଲେ ସିଜେଆଇ। ମିଡିଆ ଓ କ୍ୟାମେରାମ୍ୟାନଙ୍କ ନିମନ୍ତେ ହେଲା ବ୍ୟବସ୍ଥା। ନିର୍ବାଚନୀ ବଣ୍ଡର ନମ୍ବର ସମେତ ତଥ୍ୟ ଜାରି କରି କଲେ ନିର୍ବାଚନ ଆୟୋଗ। ଏହି ନମ୍ବରଗୁଡ଼ିକ ବଣ୍ଡର କ୍ରେତାମାନଙ୍କୁ ଟଙ୍କା ଗ୍ରହଣ କରୁଥିବା ରାଜନୈତିକ ଦଳମାନଙ୍କ ସହିତ ମେଳ କରିବାରେ ସାହାଯ୍ୟ କରିପାରିବ। ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ ଆଜି ରାତି 8ଟାରେ ହେବ ଆରମ୍ଭ। 17ତମ ସିଜନର ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମୁହାଁମୁହିଁ ହେବେ। ଆଇପିଏଲ୍ର ଉଜ୍ଜଳ ଟ୍ରଫି ପାଇବା ପାଇଁ 10ଟି ଦଳ ମଧ୍ୟରେ ହେବ ଯୁଦ୍ଧ। ଆଇପିଏଲ୍ 2024 ଅଧିନାୟକ ପଦରୁ ହଟିଲେ ଏମ୍ଏସ୍ ଧୋନି। ଏଣିକି ସିଏସ୍କେର ମଙ୍ଗ ସମ୍ଭାଳିବେ ଋତୁରାଜ ଗାଏକୱାଡ। ହେଡଲାଇନ୍।